ତାତି ବେଳେ ତତେଇଲା, ବର୍ଷା ହେଲେ ବେହାଲ କଲା। ରାସ୍ତାଘାଟଠାରୁ ଆରମ୍ଭ କରି ଘର ଦ୍ୱାର ସବୁଠି ଖାଲି ପାଣି ହିଁ ପାଣି। ତାତିରୁ ଆଶ୍ୱସ୍ତି ମିଳିଲା, ହେଲେ କଲବଲ ବି କଲା ବର୍ଷା। ସୋନପୁର ସହରରେ ଅସରାଏ ବର୍ଷା ପରେ ବିଜୁପଟ୍ଟନାୟକ ଛକଠାରୁ ବଡବଜାର ଯାଏ ଏଭଳି ଥିଲା ଦୃଶ୍ୟ। ପୌର ନିର୍ବାଚନ ପରେ ସହରର ବିଭିନ୍ନ ୱାର୍ଡରେ ଏବେ ରାସ୍ତା କାମ ଓ ଡ୍ରେନ୍ କାମ ଚାଲିଛି। ଏଣୁ ରାସ୍ତାର ବିଭିନ୍ନ ସ୍ଥାନ ଅବରୋଧ କରାଯାଇଥିବାରୁ ପାଣି ନିଷ୍କାସନ ହୋଇପାରିନଥିଲା। ଫଳରେ ରାସ୍ତାରେ ପାଣି ଜମି ରହିଥିଲା। ସେପଟେ ଅନୁଗୁଳ ସହରରେ ମଧ୍ୟ ବର୍ଷାରେ ବେହାଲ ହୋଇଥିଲା ତଳିଆ ଅଞ୍ଚଳ। ତଳିଆ ଅଞ୍ଚଳର କିଛି ଘରେ ପାଣି ପଶିଥିବା ଅଭିଯୋଗ ହୋଇଛି। Bureau report, Odisha Reporter.